ଜୁହାର, ବିଏନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ଡୁଙ୍ଗୁରିପାଲିନ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନକେ ପୂର୍ଣ୍ଣ ସହଯୋଗ ମିଳିଥିଲା। ମମିତା ମେହେରକେ ନ୍ୟାୟ ଦେବାର୍ ଲାଗି ଆର୍ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିକେ ନେଇ କଂଗ୍ରେସ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ମାନ୍ୟବର ହାଇକୋର୍ଟ କାଲି ନିର୍ଦ୍ଦେଶ ଦେଇଥିଲେ କୌଣସି ଦୋକାନ ବଜାର ବନ୍ଦ ନାଇଁ ହୁଏ। ତଥାପି ଲୋକମାନେ ସମସ୍ତେ ଦୋକାନ ବଜାର ବନ୍ଦ କରିଥିଲେ। ଟ୍ରକ୍ ବସ୍ ମାନେ ଏତେଟା ବି ଚଳାଚଳ ନାଇଁ ହେଉଥାଇ। ଆଜିର ହରତାଲରେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ଉପସଭାପତି ବାଲକୃଷ୍ଣ ଦଣ୍ଡସେନା, ସୁରବାବୁ ନନ୍ଦ, ଜଗନ୍ନାଥ ତ୍ରିବେଦୀ, ପ୍ରକାଶ ଭୋଇ, ରାଜେନ୍ଦ୍ର ଶାହ, ରାଜେନ୍ଦ୍ର ନାଗ ଓ ସମସ୍ତ କଂଗ୍ରେସ କର୍ମୀମାନେ।
ମମିତା ମେହେର ପରିବାରକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ମମିତା ମେହେର ପରିବାରକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ନବୀନ ନାନୀ ହାୟ ହାୟ, ନବୀନ ନାନୀ ହାୟ ହାୟ, ନବୀନ ନାନୀ ହାୟ ହାୟ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଚିତ୍ତରଞ୍ଜନ ମିଶ୍ର, ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଯେନ୍ 6 ଘଣ୍ଟିଆ ଆନ୍ଦୋଳନ ଡକାଯାଇଛି, ବନ୍ଦ ଆନ୍ଦୋଳନ, କାଣା କହିବେ?
ଏ ବନ୍ଦ ଆମେ କରୁଛୁଁ। ଦେଖୁନ୍, ଆମର ରାଜ୍ୟରେ ବର୍ତ୍ତମାନ ଯେନ୍ ନବୀନ ପଟ୍ଟନାୟକ ସରକାରରେ ଅନ୍ୟାୟ ଅତ୍ୟାଚାର ବହୁତ ବଢ଼ିଯାଇଛେ। ମାନେ ଏମାନେ ଦିନ ଦାହାଡ଼ା ଝିଅମାନଙ୍କୁ ଧର୍ଷଣ କରୁଛନ୍, କିଛି ଆକ୍ସନ୍ ନାଇଁ ହେବା। କିଛି ଦିନ ତଳେ ଆପଣ ଜାଣିଥିବେ ଯେନ୍ ମମିତା ମେହେର, ଆମର ମାହାଲିଙ୍ଗ ସ୍କୁଲର ପ୍ରିନ୍ସିପାଲ, ତାହାକେ ରେପ୍ କଲେ ଆଉ ମର୍ଡ଼ର ବି କରିଦେଲେ। ସେଥିରେ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବି ସମ୍ପୃକ୍ତ ଅଛନ୍। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେତେ ବି ସହଯୋଗ କରୁନ୍, ତାଙ୍କୁ ନେଇକରି ସଭା ସମିତି କରୁଛନ୍, ସାଙ୍ଗେ ବସିକରି ତାଙ୍କୁ ଷ୍ଟେଜ୍ରେ ସେ ଭାଷଣ ଦେଉଛନ୍। ତ ଏଥିରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ବି ତାଙ୍କର ପୁରା ସମର୍ଥନ ଅଛେ, ନାରୀ ଧର୍ଷଣ ଆରୁ ହତ୍ୟାରେ ତାଙ୍କର ସମର୍ଥନ ଅଛେ। ସେଥିର୍ଲାଗି ଆମେ
ହଁ ଆଜ୍ଞା, ଆପଣ ଟିକେ ପରିଚୟ ଦେବେ?
ବାଳକୃଷ୍ଣ ଦଣ୍ଡସେନା, ଜିଲ୍ଲା ଉପସଭାପତି, କଂଗ୍ରେସ କମିଟି, ସୋନପୁର।
ଆଜି ବନ୍ଦଟା କେନ୍ତା ପାଳନ କରୁଛନ୍? ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଛେ ଯେ ଦୋକାନ ବଜାର ସବୁ ଖୋଲା ରହିବା ବୋଲି, କେନ୍ତା ହିସାବରେ ପାଳନ କରୁଛନ୍ ଆପଣ?
ଯେହେତୁ ଆମର PCC ଠାରୁ ନିର୍ଦ୍ଦେଶ ପାଇକରି ସବୁ ପ୍ରକାର ବ୍ୟବସ୍ଥା ହେଇକରି ସମସ୍ତ ଆଡ଼ମିନିଷ୍ଟ୍ରେସନ୍ ଠାରୁ ଆରମ୍ଭ କରିକିରି ସବୁଆଡ଼େ ପବ୍ଲିକରେ ଚିଠିପତ୍ର ହେଇଗଲା। ତାରପରେ ଯଦି ବି ହାଇକୋର୍ଟ ଦେଲେ, ହାଇକୋର୍ଟର ଆଦେଶକୁ ଆମେ ଅବମାନନା କରୁନାହିଁ ଏବଂ ଆମର ବନ୍ଦ ପାଳନକୁ ଆମେ ଚାଲୁ ରଖୁଛୁ। ଆଉ ଏଇ ବନ୍ଦ ପାଳନ କାହିଁକି କରାଯାଉଛି? ଯେହେତୁ ମମିତା ମେହେର ଜଣେ ନାରୀ, ଜଣେ ଝିଅ ବା ଜଣେ ବୋହୂ, ସେ ଯାହା ହଉ, ଓଡ଼ିଶାରେ ଯେଉଁ ପ୍ରକାର ନାରୀ ଧର୍ଷଣ ଉପରେ ଅତ୍ୟାଚାର ଚାଲିଛି, ଓଡ଼ିଶା ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଏଣୁକରି ମମିତା କେସ୍ରେ ଯେଉଁ ପ୍ରକାର ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଉଛି, ଏହି ସମୟରେ ଏହି ପ୍ରକାର ବନ୍ଦ ପାଳନକୁ ବନ୍ଦ କରିବା କଥା ନୁହେଁ। ଏଣୁକରି ଆମେ ନାରୀ ସୁରକ୍ଷା ପାଇଁ ଏହି ବନ୍ଦ ପାଳନକୁ ବଜାୟ ରଖୁଛୁ। ଆଉ ଏଥିରେ
ଆପଣ ପରିଚୟ ଦେବେ?
ହଁ, ମୋର ନାଁ ସୁରବାବୁ ନନ୍ଦ, ଜିଲ୍ଲା କଂଗ୍ରେସ SC ସେଲ୍ର ସଭାପତି।
ଆଜି ହରତାଲ କେନ୍ ହିସାବରେ ଚାଲିଛି?
ଏ ହରତାଲ ଆଜି ଚାଲିଛେ ଯେ ମାନେ କଳାହାଣ୍ଡି ଜିଲ୍ଲା ମାହାଲିଙ୍ଗ କଲେଜରେ ଥିବା ମାନେ ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା କୁମାରୀ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଗଲା, ତାର ପ୍ରତିବାଦରେ ଆଜି ମାନେ ଆନ୍ଦୋଳନ ଚାଲିଛି। ଆଉ
ଦୋକାନ ବଜାର ସବୁ ବନ୍ଦ କରିଛନ୍?
ହଁ, ସ୍ୱତଃ ପ୍ରଭୂତ ନାରୀ ସୁରକ୍ଷା, ନାରୀ ସମ୍ମାନର ଲାଗି ସ୍ୱତଃ ପ୍ରଭୂତ ଡୁଙ୍ଗରିପାଲିରେ ସମସ୍ତେ ଦୋକାନ ବଜାର, ଗାଡ଼ି ମଟର ସ୍ୱତଃ ପ୍ରଭୂତ ବନ୍ଦ କରାଯାଇଛି।